ପ୍ରତିଭାର ଅଧିକାରୀ ବଂଶୀବାଦକ କୃଷ୍ଣଚନ୍ଦ୍ର କବି। ପ୍ରତିଭା ମାନେନି ପରିବେଶ ପରିସ୍ଥିତି, ମନର ଭାବ ଉଦ୍ବେଗ ହେଲେ ବଂଶୀବାଦନ କରନ୍ତି। କୃଷ୍ଣଙ୍କ ଭାବ ବା ଭକ୍ତି ଆସିଲେ ବଂଶୀବାଦନ କରିପାରନ୍ତି। ସେମିତି ଆମେ କହୁଛୁ କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁର ବଂଶୀବାଦକ କୃଷ୍ଣଚନ୍ଦ୍ର କବିଙ୍କ କଥା। ମା କୋଳରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ନିଜର ଈଶ୍ୱରଦତ୍ତ ପ୍ରତିଭା ଓ ଏକନିଷ୍ଠ ସାଧନା ବଳରେ ନାକରେ ବଂଶୀ ବଜେଇ ପାରନ୍ତି। ତାଙ୍କର ଏହି ବଂଶୀବାଦନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ପାତ୍ର ପାଲଟିଛନ୍ତି। କୃଷ୍ଣଚନ୍ଦ୍ର କେବଳ ନାକ ସହିତ ପାଟିରେ ମଧ୍ୟ ବଂଶୀ ବଜେଇ ପାରନ୍ତି, ବିଭିନ୍ନ ଯୋଗାସନ ମଧ୍ୟ କରିପାରନ୍ତି। କୃଷ୍ଣଚନ୍ଦ୍ର ବଂଶୀବାଦନ କଲାବେଳେ ସାପ ମଧ୍ୟ ଫଣା ଟେକି କୃଷ୍ଣଚନ୍ଦ୍ରଙ୍କ ବଂଶୀର ସ୍ୱର ଶୁଣନ୍ତି ବୋଲି ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। କୃଷ୍ଣଚନ୍ଦ୍ରଙ୍କର ଏହି ପ୍ରବୀଣ ପ୍ରତିଭାକୁ ନେଇ ଯଦି ସରକାର ସ୍ତରରେ କଳାକାର ଭତ୍ତା ପ୍ରଦାନ କରିଯାଆନ୍ତା, ତାଙ୍କର ବାକି ଜୀବନ ଭଲରେ କଟିପାରନ୍ତା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ସିଏ ତ ପିଲାବେଳୁ ବଜାଉଛନ୍ତି, ଛୋଟବେଳୁ ରେଡ଼ିଓ ପ୍ରିୟ, ଟିକେ ରେଡ଼ିଓ ଶୁଣନ୍ତି। ରେଡ଼ିଓରୁ ଶୁଣି ଶୁଣି ମୋତେ କହିଲେ, ଗୋଟେ ବଇଁଶୀ ଆଣିବୁ ମୋ ପାଇଁ କିଣିକି। ମୁଁ ଏମିତି ଯାତ୍ରା କରେ, ଯାଇକି ଗୋଟେ ବଇଁଶୀ ଆଣିକି ଦେଲି। ସିଧା ବଇଁଶୀ ବଜାନ୍ତି, ବଜେଇକି ସେଇଠୁ ରେଡ଼ିଓରୁ ଶୁଣି ଶୁଣି ଶିଖନ୍ତି। ଆଉ ଗୁରୁ କେହି ତାଙ୍କର ନାହାନ୍ତି, ଏମିତି ଶୁଣିକିରି ଶିଖନ୍ତି।
ସରକାରଙ୍କୁ କ'ଣ ଦାବି?
ସରକାରଙ୍କୁ ତ କିଛି ଏପର୍ଯ୍ୟନ୍ତ ମିଳୁନି। କଳାକାର ଭତ୍ତା ପାଇଁ କହିଲୁ, କଳାକାର ଭତ୍ତା କହିଲେ ତ ତାଙ୍କର ଭତ୍ତା ତ ପାଉଛନ୍ତି ସେ ବିକଳାଙ୍ଗ ଭତ୍ତା, ଆଉ କ'ଣ ସେଗୁଡ଼ା ତୁମର ହେବନି, ଦିଅ ଲେଖିକି, ଯଦି ହେବ ଲେଖିକି ଦେଲୁ, କିଛି ଏପର୍ଯ୍ୟନ୍ତ ପାଇନୁ।
ସିଏ ବଡ଼ବାପା ତାଙ୍କ ପିଲାଦିନୁ ବଂଶୀ ବଜାଉଛନ୍ତି, ଆଉ ମୁଁ ଶୁଣି ଆସିଛି 6-7 ବର୍ଷ ବୟସରୁ।
ତାପରେ କ'ଣ ଗୋଟା କୁହନ୍ତି, ସାପ ମାନେ ଶୁଣନ୍ତି?
ଆଜ୍ଞା, ସାପମାନେ ଗାଡ଼ିଆ ବନ୍ଧରେ ବଂଶୀ ବଜେଇଲା ବେଳେ ସାପମାନେ ଫଣା ଟେକିକି ଶୁଣନ୍ତି ବଂଶୀର
ଆପଣ ନିଜେ ଦେଖିଛନ୍ତି ସେ ସାପ ଶୁଣି?
ଆଜ୍ଞା।
କି ସାପ?
ସାପ ମୁଁ କେଉଁ ସାପ ଜାଣିନି, କହିପାରିବିନି। ମୁଁ ଦେଖିଛି ବଡ଼ବାପା ବଇଁଶୀ ବଜେଇଲା ବେଳେ ସାପମାନେ ଶୁଣନ୍ତି।
କେତେ ବର୍ଷ ହେଲାଣି ଏମିତି ବଜାଉଛନ୍ତି ଆପଣ?
ମୁଁ ଛୁଆବେଳୁ ବଜାଉଛି, 8-9 ବର୍ଷ ବୟସରୁ। କାହାଠୁ ଟ୍ରେନିଂ ନେଇନି, ସେମିତି ବଜାଉଛି। ଗୋଟେ ମୋତେ ଭଲ ଲାଗେ, ଗୋଟେ ସମସ୍ତେ ବଜାନ୍ତି, ମୁଁ ଶୁଣେ। ଦୁଇ ଚାରି ଜଣ ଆମ ଗାଁରେ ବଜାନ୍ତି ଲୋକ।
ଏ ଜିନିଷ କାହାଠୁ ଶିଖିଲେ, କାହାଠୁ?
କାହାଠୁ ମୁଁ ଶିଖିନି, ମୋ ମନକୁ ଚେଷ୍ଟା କରିଛି କେମିତି ବଜେଇବି ବୋଲି। ସମସ୍ତେ ବଜାନ୍ତି।
କେତେ ବର୍ଷ ବୟସରୁ ଆପଣ ଶିଖିଲେଣି?
ମୁଁ ବଜାଇଛି ସେଇ 8-9 ବର୍ଷ ବୟସରୁ। ଆସ୍ତେ ଆସ୍ତେ ସେମିତି ଭାବୁ। ସେ ଗୋଟେ ବିସର୍ଜିତ ଜିନିଷ। କୃଷ୍ଣଙ୍କର କଳା ଯାରେ ବଇଁଶୀ ଥାଏ, ବଇଁଶୀ ହେଲା କୃଷ୍ଣଙ୍କର। ଶ୍ରୀକୃଷ୍ଣ ଭଗବାନଙ୍କର ବଇଁଶୀ ହେଲା, ସିଏ ତାଙ୍କର ଭକ୍ତି ଭାବ ଆସେ। କିନ୍ତୁ ବଇଁଶୀ ବାଦକ କେତେ ଅଛନ୍ତି, ହାରମୋନିୟମ ବାଦକ, ତବଲା ବାଦକ, ଇଏ ମର୍ଦ୍ଦଳ ବାଦକ ବହୁତ ଅଛନ୍ତି, କିନ୍ତୁ ବଂଶୀ ବାଦକ ଖୁବ୍ କମ୍। ଯାରେ କୃଷ୍ଣ କଳା ଥାଏ ବଂଶୀ ବାଦକ।